ଜାଣନ୍ତୁ ଗତକାଲି ସ୍ୱାଧୀନତା ଦିବସରେ ଲାଗୁ ହୋଇଥିବା ନୂଆ ନିୟମ ଏବଂ ବଡ଼ ଖବର ବିଷୟରେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଏହି ଅଗଷ୍ଟ 15ରେ ସାରା ଦେଶରେ 72ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଏହି ସ୍ୱାଧୀନତା ଦିବସ ଅବସରରେ ଦେଶରେ କିଛି ଏମିତି ନୂଆ ଖବର ଆସିଛି, ଯାହା ଦେଶର ସମସ୍ତ ନାଗରିକଙ୍କୁ ଜାଣିବା ଆବଶ୍ୟକ। ଗତକାଲିଠାରୁ ମୋଦିଙ୍କର ଆୟୁଷ୍ମାନ ଯୋଜନା ଲାଗୁ ହେବାକୁ ଯାଉଛି, ଯାହାକି ସାରା ଦେଶରେ ଗରିବ ଲୋକମାନଙ୍କ ପାଇଁ ଫାଇଦା ହେବ। 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସୁରକ୍ଷା କବଚ 10 ଲକ୍ଷ ଗରିବ ଲୋକଙ୍କ ପରିବାର ପାଇଁ ଉପଲବ୍ଧ ହେବ। ଏହାକୁ ଗତକାଲି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରେ ଶୁଭାରମ୍ଭ କରିଛନ୍ତି। ଏହା ସମସ୍ତ ସରକାରୀ ଏବଂ ବେସରକାରୀ ହସ୍ପିଟାଲରେ ଲାଗୁ ହେବ। ତେବେ ଗତକାଲିଠାରୁ ରେଳ ବିଭାଗରେ 300 ଟ୍ରେନ୍ର ଯାତାୟାତ ଏବଂ ଆତାୟାତ ସମୟର ପରିବର୍ତ୍ତନ କରାଯାଇଛି। ଯଦି ଆପଣ ଅଗଷ୍ଟ 16ରୁ କେଉଁଆଡ଼େ ଯିବାକୁ ଚାହୁଁଛନ୍ତି, ତେବେ ଆପଣ ନୂତନ ଟ୍ରେନ୍ର ସମୟ ବା IRCTCର ୱେବସାଇଟ୍କୁ ଦେଖିନିଅନ୍ତୁ। ତେବେ ଶେଷ ଖବରଟି ହେଉଛି, ଅଗଷ୍ଟ 15ରୁ ଜିଓ ଫୋନ୍ 2ର ବିକ୍ରି ଆରମ୍ଭ ହୋଇଯାଇଛି। ଯଦି ଆପଣ ଏହାକୁ କିଣିବାକୁ ଚାହୁଁଛନ୍ତି, ତେବେ ମାଇ ଜିଓ ଆପ୍ସ କିମ୍ବା jio.comରେ ୱେବସାଇଟ୍ରେ ଭିଜିଟ୍ କରି ବୁକିଂ କରିପାରିବେ। ଏହା ସହିତ ଜିଓର ସବୁଠାରୁ ଚର୍ଚ୍ଚାରେ ଥିବା ଗିଗା ଟିଭି ଅଗଷ୍ଟ 15ରୁ ରେଜିଷ୍ଟ୍ରେସନ ଆରମ୍ଭ ହୋଇଯାଇଛି, ଯାହାକି 600ତମ ଉଚ୍ଚ କ୍ଷମତା ସମ୍ପୂର୍ଣ୍ଣ ଚ୍ୟାନେଲ ସହିତ, ଯାହାକି 600 ଉଚ୍ଚ କ୍ଷମତା ସମ୍ପନ୍ନ ଚ୍ୟାନେଲ ସହିତ ଉପଲବ୍ଧ ରହିବ। ତେବେ ଏହିସବୁ ନିୟମ ସ୍ୱାଧୀନତା ଦିବସରେ ନରେନ୍ଦ୍ର ମୋଦି ଆରମ୍ଭ କରିଛନ୍ତି। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
Somebody, yeah, that's my Maserati going ham. No salami, that's your chick. If I like it, then I'm straight. Garden in.